ମାଲକାନଗିରି ଜିଲ୍ଲାବାସୀଙ୍କୁ କଲବଲ କରୁଛି ଅଘୋଷିତ ବିଦ୍ୟୁତ କାଟ। ଦିନ ହେଉ ବା ରାତି, ନିୟମିତ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ସହର ହେଉ ବା ଗ୍ରାମାଞ୍ଚଳ, ପ୍ରତିଦିନ 2ରୁ 4 ଘଣ୍ଟା ବିଦ୍ୟୁତ କାଟ କରୁଛି ଟାଟା ପାୱାର। ନା ବର୍ଷା ନା ଝଡ଼ ତୋଫାନ, ମେଣ୍ଟେନାନ୍ସ ନାମରେ ଏମିତି ମନମୁଖୀ ବିଦ୍ୟୁତ କାଟ ମାଲକାନଗିରି ଜିଲ୍ଲାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ାଇଛି। ବିଶେଷ କରି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଅଫିସ ଅଦାଲତରେ ମଧ୍ୟ ସରକାରୀ କାମଧନ୍ଦା ପ୍ରଭାବିତ ହେଉଛି। ଲୋକେ ଅସହ୍ୟ ଗୁଳୁଗୁଳି ଯୋଗୁଁ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗୁଛନ୍ତି। ଗତକାଲି ଅପରାହ୍ନ 4ଟାରୁ ମଧ୍ୟରାତ୍ର ଯାଏ ବିଦ୍ୟୁତ ନଥିବା ଯୋଗୁଁ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କରେଣ୍ଟ ଆଜି 4ଟା ଅଧରେ ଗଲା ଆଜ୍ଞା। କରେଣ୍ଟ 4ଟା ଅଧରେ ଯାଉଛି କେବେ ଆଜି ଏବେ ରାତି 8ଟା ଅଧେ ହେଇଗଲା ଏବଂ ତ ଲାଇନ୍ ନାହିଁ। ମନ ଇଚ୍ଛା କାଟି ଦେଉଛି ଲାଇନ୍, ଯେତେବେଳେ ଇଚ୍ଛା ସେତେବେଳେ କାଟୁଛି। ଟିକେ ବର୍ଷା ହଉ ହଉ ଲାଇନ୍ କାଟି ଦେଉଛି। କେତେବେଳେ ମନ ଇଚ୍ଛା ଲାଇନ୍, ଟିକେ ଟିକେ ଝିମିରି ଝିମିରି ବର୍ଷା ହେଲେ ବି ଲାଇନ୍ କାଟି ଦେଉଛି। ବଡ଼ ଆମେ ହଇରାଣ ହେଉଛୁ। ଆଜି କିସ୍ ପାଇଁ କାଟୁଛି ଆମେ ଜାଣିପାରୁନାହିଁ, ମାତ୍ର ଆଜି ପବନ ବି ନାହିଁ, ବର୍ଷା ବି ନାହିଁ। 4ଟା ବେଳେ କାଟିଲେ ଏବେ 8ଟା ଅଧେ ହେଇଗଲା ନାହିଁ।
ଏଇ ଯେଉଁ ଅଘୋଷିତ ବିଜୁଳି କାଟ ନିଶ୍ଚିତ ଭାବରେ ମାଲକାନଗିରି ଜନସାଧାରଣଙ୍କୁ ବହୁତ କଷ୍ଟ ଦେଉଛି। ଅଫିସିଆଲ କାମ ଗୁଡ଼ାକ ଠିକ୍ ଭାବରେ ହେଇପାରୁନାହିଁ। ଆଜି ତାର ଉଦାହରଣ, ଦିନ 4ଟାରୁ କରେଣ୍ଟ କଟା ହେଇଯାଇଛି। ଆଗାମୀ ଦିନରେ ଯେମିତି ଆମର ଇଲେକ୍ଟ୍ରିକ୍ ବିଭାଗ ଆ ଉପରେ ସଚେତନ ହେଇ ଖୁବ୍ କମ୍ ସମୟ ଯେମିତି କରେଣ୍ଟର ବ୍ୟବସ୍ଥା କରିବେ, ତାର ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା ଯେମିତି କରି ଲୋକଙ୍କୁ ଏ ବିଜୁଳି କାଟରୁ ଅସୁବିଧାରୁ ରକ୍ଷା କରିବେ।
ମାଲକାନଗିରିରେ ଅଘୋଷିତ ପାୱାର କଟ୍ ବହୁତ ସମୟରେ ହେଉଛି। ଦିନ ଯାକରେ କିଛି ନହେଲେ 8-10 ଥର ଖଣ୍ଡେ, ଘଣ୍ଟାଟିଏ ଅଧଘଣ୍ଟା, ସନ୍ଧ୍ୟାବେଳେ 3 ଘଣ୍ଟା 2 ଘଣ୍ଟା ଲେଖା ପାୱାର କଟ୍ ହେଉଛି। ଆଉ ବିଶେଷ କରି ଆମେ ଦେଖୁଛୁ ଯେଉଁ ରୋଗୀମାନେ ରହୁଛନ୍ତି ଆଉ ମେଡ଼ିକାଲରେ ବିଶେଷ କରି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ମୁଁ ଭାବୁଛି ଟାଟା ୟାକୁ ଗୋଟେ ସିରିୟସ୍ ହିସାବରେ ନେଇକରି ଗୋଟେ ସମୀକ୍ଷା କରୁ ଏବଂ ଏ ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରୁ। ଯେତେବେଳେ ବିଦ୍ୟୁତ କାଟ ରେୟାର କେସ୍ରେ ହେବା ଦରକାର ଆମେ ମାନୁଛୁ, ରିପେୟାର କେସ୍ ଅଛି ହେବ, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ରେଗୁଲାର ବେସିସ୍ରେ ଗୋଟେ ହେବ।